ତୁରେକେଲାଠାନେ ପୋଲିସର ଜନସମ୍ପର୍କ ଶିବିର ଉଜୁକ ହେଇଯାଇଛି। ତୁରେକେଲା ବ୍ଲକ ବଡ଼ବାଙ୍କି ଗ୍ରାମ ପଞ୍ଚାୟତ ପାଖେ ସାଲେମୁଡଗାଁ ଗାଁର ଖେଲ ପଡ଼ିଆ ନେଇ ତୁରେକେଲା ଥାନା ପୋଲିସ ଆଡ଼ୁ ପୋଲିସ ଜନସମ୍ପର୍କ ଶିବିର ଉଜୁକ ହେଇଯାଇଛି। କ୍ରିକେଟ ଖେଲ ସାଙ୍ଗକେ ଉପାନ୍ତ ଅଞ୍ଚଳର ଗରିବ ଲୋକମାନଙ୍କୁ ଛତା କମ୍ବଲ ବଣ୍ଟା ଯାଇଥିଲା। ଇଥିନେ ବଲାଙ୍ଗୀର ଏସପି ଅମୃତପାଲ କୌର ମୁଖିଆ କୁନୁଆ ଭାବେ ଯୋଗ ଦେଇଥିଲେ और ମାୟନ୍ତା କୁନୁଆ ଭାବେ କଣ୍ଟାବାଞ୍ଜି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଗୌରାଙ୍ଗ ଚରଣ ସାହୁ, ସେ ଜାଗାର ସରପଞ୍ଚ ଡୋଲାଧର ବାଗ ଯୋଗ ଦେଇଥିଲେ। ତୁରେକେଲା ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଭାନୁଶଙ୍କର ଯାଦବ, ଖପ୍ରାଖୋଲ ଥାନା ଅଧିକାରୀ ସାଙ୍ଗେ ଆଖର ପାଖର ଅଞ୍ଚଳର ଗୁଡ଼ଦୁଟି ଲୋକ ଆସିକରି ଯୋଗ ଦେଇଥିଲେ। ସାଲେମୁଡଗାଁ ଗାଁର ସ୍କୁଲର ଛାତ୍ରଛାତ୍ରୀମାନେ ବି ଆସିକରି କ୍ରିକେଟ ଖେଲ ଦେଖିଥିଲେ। ଓଡ଼ିଶା ପୋଲିସ ପ୍ରତି ସାଧାରଣ ଲୋକଙ୍କର ସମ୍ପର୍କ और ଭରସା ବିଶ୍ୱାସକେ ବଢ଼ାବାର ଲାଗି ଇଥିର ଲକ୍ଷ୍ୟ ବୋଲି କହିଥିଲେ। Bureau report, Bigul TV.